ଭୁଲରେ ବି ଉଲଗ୍ନ ହୋଇକି ସ୍ନାନ କରନ୍ତୁ ନାହିଁ, ନହେଲେ ଜୀବନ ସାରା ପସ୍ତେଇବେ। ଯେବେ କୌଣସି ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରନ୍ତି, ତ ଏମିତି କଲେ ତାଙ୍କର ତେଜ, ବଳ, ଐଶ୍ୱର୍ଯ୍ୟ, ଧନ, ସୁଖ ଏବଂ କ୍ଷମତା ଆଦି ସବୁ ନଷ୍ଟ ହୋଇଯାଇଥାଏ। ଗରୁଡ଼ ପୁରାଣରେ ବତାଯାଇଛି କି ପୂର୍ବପୁରୁଷମାନେ ଆପଣଙ୍କ ଆଖପାଖରେ ରହିଥାନ୍ତି। ଏଥିପାଇଁ ଉଲଗ୍ନ ହେଇକି ସ୍ନାନ କଲେ ପିତୃଦୋଷର କାରଣ ଆପଣ ବନିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସବୁ ଗୋପୀମାନଙ୍କୁ ବସ୍ତ୍ର ଫେରାଇ ଦେଇ ଏହି କଥାର ବୋଧ କରାଇଥିଲେ କି କେବେ ବି ନିବସ୍ତ୍ର ହୋଇକି ସ୍ନାନ କରିବା କଥା ନୁହେଁ। ଏମିତି କଲେ ଜଳଦେବତାଙ୍କ ଅପମାନ ହୋଇଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାଏ, ତାଙ୍କ ଉପରେ ଧନଦେବୀ ମା ଲକ୍ଷ୍ମୀ ବହୁତ ନିରାଶ ହୋଇଥାନ୍ତି। ନିବସ୍ତ୍ର ହେଇକି ସ୍ନାନ କଲେ ଆପଣଙ୍କ ଜୀବନରେ ସମସ୍ୟାରେ ଆପଣ ପୀଡ଼ିତ ରହିବେ, ତା ସହିତ ସମାଜରେ ଆପଣଙ୍କ ପ୍ରତିଷ୍ଠା କମଜୋରି ହୋଇଥାଏ। ନିବସ୍ତ୍ର ହୋଇକି କ'ଣ କରିବା କଥା ନୁହେଁ। ବିଷ୍ଣୁ ପୁରାଣ ଅନୁସାରେ ଶୋଇବା ସମୟରେ ମନୁଷ୍ୟକୁ ନିବସ୍ତ୍ର ରହିବା କଥା ନୁହେଁ। ଏମିତି କଲେ ରାତ୍ରି ଦେବତା ଚନ୍ଦ୍ରମାଙ୍କର ଅପମାନ ହୋଇଥାଏ। ନିବସ୍ତ୍ର ହେଇକି କେବେ ବି ଦେବୀ ଦେବତାଙ୍କ ପୂଜା କରିବା କଥା ନୁହେଁ। ଏମିତି କଲେ ଆପଣ ପାପର ଭାଗିଦାର ହେବେ। ଜଳରେ ସ୍ନାନ କରିବା ସମୟରେ ପରିସ୍ରା କରିବା କଥା ନୁହେଁ। ଏମିତି କଲେ ଜଳଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଏହିସବୁରୁ ଦୂରେଇକି ରୁହନ୍ତୁ ଏବଂ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।